Welcome to Madhusmita Education channel. ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ନେକ୍ସଟ ଭିଡ଼ିଓ ପୂର୍ବରୁ ଯେଉଁ ବନେଇଥିଲି ଜୀବନବ୍ୟାପୀ ଶିକ୍ଷା ସମ୍ପର୍କରେ, ଶିକ୍ଷା ହେଉଛି ଆମ ଜୀବନର ଗୋଟିଏ ଅପରିହାର୍ଯ୍ୟ ଅଙ୍ଗ, ଯାହାକି ଆମର ମୌଳିକ ଆବଶ୍ୟକତା କହିଲେ ମଧ୍ୟ ଭୁଲ ହେବ ନାହିଁ। କିନ୍ତୁ ଜୀବନବ୍ୟାପୀ ଶିକ୍ଷା ଆମେ ଗ୍ରହଣ କରିବା ଦ୍ୱାରା ଆମ ସମାଜ ଉପରେ କେଉଁ କେଉଁ ସବୁ ପ୍ରଭାବ ପଡ଼ୁଛି, ତା ସମ୍ପର୍କରେ ମୁଁ ସମ୍ୟକ ସୂଚନା ପ୍ରଦାନ କରିବି। ଆଉ ଲେଟ୍ ନକରି ମୁଁ ମୋ ସେସନ୍କୁ ଷ୍ଟାର୍ଟ କରୁଛି। ଜୀବନବ୍ୟାପୀ ଶିକ୍ଷା ପ୍ରଣାଳୀ ସମାଜର ସବୁ ବର୍ଗର ନାଗରିକମାନଙ୍କର ଜୀବନକୁ ସମୁନ୍ନତ ଓ ଶୃଙ୍ଖଳିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପ୍ରଥମେ ହେଉଛି ଅଣକୁଶଳୀ ଶ୍ରମିକ ଓ କୃଷକମାନଙ୍କୁ କୁଶଳୀ ଶ୍ରମିକ ଏବଂ ଉନ୍ନତ କୃଷକ ଭାବରେ ଗଠନ କରିବାରେ ଏହା ସହାୟକ ହୋଇଥାଏ। ଦୁଇ ହେଉଛି ବିଦ୍ୟାଳୟର ବିଦ୍ୟା ସମାପ୍ତି ପୂର୍ବରୁ ବିଦ୍ୟାଳୟ ଛାଡ଼ି ଯାଇଥିବା ଯୁବକ ଯୁବତୀମାନଙ୍କୁ ବୃତ୍ତିଗତ ପ୍ରଶିକ୍ଷଣ ଦ୍ୱାରା ସେମାନେ ବିଭିନ୍ନ ପ୍ରତିଷ୍ଠାନରେ ନିଯୁକ୍ତି ପାଇବାରେ ସକ୍ଷମ ହୋଇଥାନ୍ତି। ତିନି ହେଉଛି ବିଦ୍ୟାଳୟରେ ସାମାନ୍ୟ ଶିକ୍ଷାଲାଭ କରିଥିବା କୁଶଳୀ ଶ୍ରମିକମାନେ ବ୍ୟକ୍ତିଗତ ପ୍ରଶିକ୍ଷଣ ଦ୍ୱାରା ସେମାନଙ୍କର ବୃତ୍ତିଗତ ବ୍ୟବସାୟର ଅଧିକ ଉନ୍ନତି ଘଟାଇ ଭବିଷ୍ୟତରେ ମଧ୍ୟ ସେମାନେ ଉଚ୍ଚମାନର ଚାକିରି ତଥା ସୁବିଧା ପାଇପାରିବେ। ଚାରି ହେଉଛି ଶିଳ୍ପ କୌଶଳରେ ପ୍ରତିଷ୍ଠିତ ବ୍ୟକ୍ତି ତଥା କୌଣସି ବୃତ୍ତି ଅବଲମ୍ବନକାରୀ ବ୍ୟକ୍ତି ଅଧିକ ଜ୍ଞାନକୌଶଳ ଅର୍ଜନ ଦ୍ୱାରା ସେମାନେ ନିଜର ବ୍ୟକ୍ତିତ୍ୱକୁ ଜ୍ଞାନଦୀପ୍ତ ତଥା ଉନ୍ନତ କରିଥାନ୍ତି। ପାଞ୍ଚ, ସମାଜସେବୀ ଓ ସାଧାରଣ ନେତୃତ୍ୱକୁ ଜୀବନବ୍ୟାପୀ ଶିକ୍ଷା ପଦ୍ଧତି ଆର୍ଥିକ, ସାମାଜିକ, ରାଜନୈତିକ ଜ୍ଞାନ ପ୍ରଦାନ କରିବାରେ ସହାୟକ ହୋଇଥାଏ ଓ ସେମାନେ ପରବର୍ତ୍ତୀ ଜୀବନରେ ପ୍ରଖ୍ୟାତ ସମାଜସେବୀ, ବିଧାୟକ ଓ ସାଂସଦ ରୂପେ ସମାଜରେ ଅବତୀର୍ଣ୍ଣ ହୋଇଥାନ୍ତି। ଛଅ, ସମାଜର ନେତୃତ୍ୱବୃନ୍ଦ, ଧର୍ମ ପ୍ରଚାରକ ତଥା ସଂସ୍ଥାପକ, ଗବେଷକ ଓ ପ୍ରଶାସକଗଣ ସମାଜର ଆର୍ଥିକ, ସାଂସ୍କୃତିକ ପ୍ରଗତି ପାଇଁ ଜୀବନବ୍ୟାପୀ ଶିକ୍ଷା ପ୍ରଣାଳୀ ସେମାନଙ୍କୁ ଅଗ୍ରଗଣ୍ୟ କରିଥାଏ। ଜୀବନବ୍ୟାପୀ ଶିକ୍ଷା ଏତିକି ହିଁ। ତା'ର ସମାଜ ଉପରେ କ'ଣ କ'ଣ ସବୁ ପ୍ରଭାବ ରହୁଛି, ତା'ର ହେଉଛି ଛଅଟା ପଏଣ୍ଟ ଟୋଟାଲ୍ ଥିଲା। ମୁଁ ଛଅଟା ପଏଣ୍ଟ ହିଁ ତୁମମାନଙ୍କୁ କହିଲି। ଯଦି କିଛି ଭୁଲ ଥାଏ, ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ କହିବ, ମୁଁ ତାକୁ ଠିକ୍ କରିବା ପାଇଁ ଟ୍ରାଏ କରିବି। ମୁଁ ଏତିକିରେ ହିଁ ମୋ ସେସନ୍କୁ ୱାଇଣ୍ଡ ଅପ୍ କରୁଛି, ରହୁଛି। Thanks for watching my YouTube channel.